ମୁଁ ଦଳୁଆ ପୋଖରୀ, ନାଲିଆ ସଡ଼କ, ଚାଳ ଛପର ଘର, ଗୋବର ଲିପା ଅଗଣା, ଚାଳ ଘର ରଞ୍ଜା ଦେଇ ମାଡ଼ୁଥିଲା କଖାରୁ ଡଙ୍କ। କଖାରୁ ଡଙ୍କ ଚାଳ ଉପରକୁ ଯେତେ ମାଡ଼ୁଥିଲା, ଝିଅଟିର ଆଶା ସେତେ ବଢ଼ୁଥିଲା। ଗାଁ ପୋଖରୀରେ ଗାଧେଇ ସାରି ତୁଠରେ ଲୁଗା ବଦଳିଲା ବେଳକୁ ଝିଅଟାକୁ ଭାରି ଲାଜ ମାଡ଼ୁଥିଲା। ହେଲେ ସେମାନେ ମୋ ଲାଜକୁ ତାଙ୍କର ମୁନିଆ ଦାନ୍ତରେ ରକ୍ତାକ୍ତ କରିଦେଲେ।
ହେଲେ
ମୋ ଲାଜ ସିନ୍ଦୁକର ଚାବି ଭାଙ୍ଗି ଲୁଟି ନେଲେ ମୋ ଖୁସି, ଲୁଟି ନେଲେ ମୋ ନାରୀତ୍ୱ। ସବୁ କିଛି ନେଇଗଲେ ସେମାନେ, ସବୁ କିଛି ନେଇଗଲେ।
କୋଉମାନେ? ତମେ କାହା କଥା କହୁଛ? କିଏ ତମେ?
ମତେ ଚିହ୍ନି ପାରୁନା ଭଉଣୀ? ମୁଁ ବେବିନା।
ବେବିନା? କୋଉ ବେବିନା?
ଆମ ଘର ପିପିଲି, ଆଉ ମୋ ପରିଚୟ ମୁଁ ଗୋଟେ ଦଳିତ ବାପର ଝିଅ।
କଣ ହେଇଛି ତମର? ତମେ ଏମିତି କାନ୍ଦୁଛ କାହିଁକି?
ସେମାନେ ପରା ମତେ ମାରିଦେଲେ।
କୋଉମାନେ? ତମକୁ କାହିଁକି ମାରିଦେଲେ?
ବଡ଼ ଲୋକମାନଙ୍କର ଟଙ୍କା, ରାଜନୀତି, ସ୍ୱାସ୍ଥ୍ୟ ବିଭାଗ, ଆଇନ କାନୁନ ସମସ୍ତେ ମିଳିମିଶି ମତେ ମାରିଦେଲେ। ବଡ଼ ଲୋକମାନଙ୍କର ପୁଅମାନେ ମିଳିମିଶି ମତେ ବଳାତ୍କାର କଲେ। ଆସନ ବଞ୍ଚେଇବାକୁ ନେତା ପୋଲିସକୁ ଟଙ୍କାକୁ ଦେଇ ସତକୁ ଲୁଚେଇ ଦେଲେ। ପୋଲିସ କେସ୍କୁ ଚାପି ଦେବା ପାଇଁ ଡାକ୍ତରକୁ ହାତ କଲେ, ଆଉ ଡାକ୍ତରମାନେ ଚିକିତ୍ସାରେ ଅବହେଳା କରି ମତେ ମାରିଦେଲେ, ମାରିଦେଲେ, ସେମାନେ ମତେ ମାରିଦେଲେ।
ତମେ ପୁଣି କିଏ? ତମର ଏମିତି ଅବସ୍ଥା?
ଅବସ୍ଥା? ବୟସଟା ଅଦିନ ଫାଇଲିନରେ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା। ସ୍ୱପ୍ନ ଗୁଡାକ କ୍ୟାନ୍ସର ରୋଗରେ ଆକ୍ରାନ୍ତ। ଇଚ୍ଛାର ପଖରାରେ ପରମାଣୁ ବୋମାର ବିସ୍ଫୋରଣ।
ତମେ ଏମିତି ବିକୃତ ବିକଳାଙ୍ଗ ଦିଶୁଛ କାହିଁକି?
ନିବୁଜ ଘର ଅନ୍ଧାର ଭିତରେ ବେହୋସ ହୋଇ ପଡ଼ିଥିବା ଝିଅ ଉପରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେଲେ ତାର ରୂପ କେମିତି ଦେଖାଯିବ ଭଉଣୀ?
ତାମାନେ ତମେ?
କେନ୍ଦ୍ରାପଡ଼ାର ଝିଅ ରୁବିନା ମୁଁ। ଘରେ କିଏ ନଥିଲା ବେଳେ ସେମାନେ ମୋତେ ଜୋର କରି ଉଠେଇ ନେଲେ। ମୁଁ କେତେ ବିକଳ ହେଲି, କେତେ ନେହୁରା ହେଲି, କେହି ମୋ କଥା ଶୁଣିଲେନି। ଗୋଟେ ଭଙ୍ଗା ଘର ଭିତରେ ସେମାନେ ମୋତେ ଛୁଡ଼ି ପକେଇଲେ, ଆଉ ତାପରେ ମୋ ଦେହରେ ପେଟ୍ରୋଲ ଢାଳି ମୋତେ ନିଆଁ ଲଗେଇଦେଲେ। ତଥାପି ମୋର ବଞ୍ଚିବା ଇଚ୍ଛା ମରି ନଥାଏ। ମୁଁ ଚିତ୍କାର କରୁଥାଏ, ମୋତେ ଟିକେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମୋତେ।
ହେଲେ ସେ ସ୍ୱାର୍ଥଲୋଭୀ ଡାକ୍ତରମାନେ ନେତାର ଚାପରେ, ଟଙ୍କାର ଲୋଭରେ ଜାଣିଶୁଣି ମତେ ବି ମାରିଦେଲେ, ମାରିଦେଲେ ମତେ।
ତମେମାନେ ଏମିତି ସବୁ କଣ କହିଯାଉଛ? ଡାକ୍ତର ପୁରା ଦ୍ୱିତୀୟ ଈଶ୍ୱର, ରୋଗୀକୁ ବଞ୍ଚେଇବା ସେମାନଙ୍କ ଧର୍ମ। ସେମାନେ ତମକୁ ମାରିଦେବେ କାହିଁକି?
ଡାକ୍ତର ମାରାତ୍ମକ କ୍ୟାନ୍ସର ରୋଗକୁ ଭଲ କରିଥିବା ଡାକ୍ତର, ଆଉ ଛାତି ଭିତରେ ଥିବା ହୃଦୟକୁ ଅପରେସନ କରି ମଣିଷକୁ ନୂଆ ଜୀବନ ଦେଇଥିବା ଡାକ୍ତର ପାଇଁ ଇଏ ବଳାତ୍କାର ହେଇଥିବା ଝିଅଟା କଣ ଏତେ ବଡ଼ ରୋଗୀ?
ତାମାନେ ସେମାନଙ୍କୁ କଣ ଜାଣି ଶୁଣି ମାରି ଦିଆଯାଏ?
ହଁ, ପ୍ରମାଣ ଲିଭେଇବାକୁ ଆଉ ଦୋଷୀକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ପୀଡ଼ିତାକୁ ଚିକିତ୍ସା କରୁଥିବା ଡାକ୍ତରମାନେ ଜାଣି ଶୁଣି ମାରି ଦିଅନ୍ତି।
ହେ ଭଗବାନ!
ମୋ କଥା କିନ୍ତୁ ସମ୍ପୂର୍ଣ୍ଣ ଅଲଗା।
ତମେ ପୁଣି କିଏ?
ମୋ ନାଁ ଇତିଶ୍ରୀ।
ଇତିଶ୍ରୀ?
ରୋଗିଣା ମା ଆଉ ବୁଢ଼ା ବାପର ଏକମାତ୍ର ସାହା ଭରସା ଥିଲି ମୁଁ। ବୁଢ଼ା କାଳରେ ସେମାନଙ୍କ ମୁହଁରେ ଗଣ୍ଡେ ଦାନା ଦେବାକୁ ମାଷ୍ଟାଣୀ ହେଇ ଯାଇଥିଲି ରାୟଗଡ଼ାର ଟିକିରି ଗାଁ। ଜାଣିନଥିଲି ମାଷ୍ଟାଣୀ ପବିତ୍ର କର୍ମକୁ ଆଦରିବାକୁ ହେଲେ ଉପର ଅଫିସରଙ୍କ ଦେହରେ ପୋକ ମାରିବାକୁ ହୁଏ। ମୁଁ ଅଫିସରଙ୍କ ଲୋଲ ପାଖରେ ବଞ୍ଚିବାକୁ କେତେ ଚେଷ୍ଟା କରିଛି। ପୋଲିସ, ପ୍ରଶାସନ, ଆଇନ ଅଦାଲତ ସମସ୍ତଙ୍କୁ ଗୁହାରି କଲି, ସମସ୍ତଙ୍କୁ ସୁରକ୍ଷା ବି ମାଗିଲି, ହେଲେ କିଛି ଫଳ ମିଳିଲାନି। ସମସ୍ତେ ଆଖି କାନ ବନ୍ଦ କରିଦେଲେ। ସେ କାମ ତ ସୈତାନଟା ଗୁଣ୍ଡା ଲଗେଇ ମୋ ଦେହରେ କିରୋସିନ ଢାଳି ନିଆଁ ଲଗେଇଦେଲା। ମେଡିକାଲ ମୋ ସବୁ ଆମ ଗାଁ ମଶାଣିକୁ ଗଲା।
ତମେ କହ ଭଉଣୀ, ପୋଲିସ ଯଦି ସ୍ଥାନ ପାଲଟିଯାଏ, ପ୍ରଶାସନ ଯଦି ବାଟବଣା ହୁଏ, ଆଇନ ଯଦି ଅନ୍ଧ ହୁଏ, ତାହେଲେ ନାରୀକୁ ସୁରକ୍ଷା କିଏ ଦେବ? କିଏ ଦେବ ନ୍ୟାୟ? କିଏ?
ହେଲେ ନାରୀ ପାଇଁ ତ କେତେ କାନୁନ ତିଆରି ହେଲାଣି। ଦିଲ୍ଲୀର ପାରାମେଡିକାଲ ଛାତ୍ରୀ ନିର୍ଭୟା ପାଇଁ ସମ୍ବିଧାନ ତ ବଦଳିଗଲା।
ହେଲେ ନାରୀ ନିର୍ଯାତନା କଣ ବନ୍ଦ ହେଇଗଲା?
ବାପୁଜୀ ରାମରାଜ କଣ ସତରେ ପରିଣତ ହେଇଗଲା? ଏଇ ଶୁଣ, ସେ 12 ବର୍ଷର ଛୁଆଟା କଣ କହୁଛି ଶୁଣ।
ବାପା, ସ୍କୁଲ ଫେରୁଥିଲି, ସେ ଲୋକଟା ମତେ ଡାକିଲା, ଚକୋଲେଟ ଦେଲା। ସ୍କୁଲ ପଛପଟେ ଭଙ୍ଗା ଘର ଭିତରକୁ ନେଇଗଲା, ମତେ ଗେଲ କଲା। ବାପା, ପାଣି ଟୋପା ଦିଅ, ମତେ ଭାରି ଶୋଷ। ବାପା।
ହେ ଜଗନ୍ନାଥ, ତମେ କଣ ସତରେ ପଥର ହେଇଗଲ? ତମେ କଣ ଅନ୍ଧ ମୂକ ବଧିର ହେଇଗଲ? ତମେ ପୁରା ଅନ୍ୟାୟ ଅଧର୍ମର ବିନାଶକାରୀ। କେତେ ଦିନ ଚାଲିଥିବ ନାରୀ ଉପରେ ଅତ୍ୟାଚାର? କେବେ ବିନାଶ ହେବେ ମହାପାପୀ ମାନେ? କେବେ?
ଆମେ ନ୍ୟାୟ ଚାହୁଁ, ଆମକୁ ନ୍ୟାୟ ଦିଅ। ଆମେ ନ୍ୟାୟ ଚାହୁଁ, ଆମକୁ ନ୍ୟାୟ ଦିଅ। ଆମେ ନ୍ୟାୟ ଚାହୁଁ, ଆମକୁ ନ୍ୟାୟ ଦିଅ।
କେମିତି ମିଳିବ ନ୍ୟାୟ?
କେବେ ବି ସେମାନେ ବଞ୍ଚିଛନ୍ତି, ସେ ରାକ୍ଷସମାନଙ୍କୁ ଦଣ୍ଡ ଦିଅ।
ଏବେ ବି ଆମ ଆତ୍ମା କାନ୍ଦୁଛି, ଆମ ମା ବାପାଙ୍କ ଆଖିରୁ ଲୁହ ଶୁଖୁନି। ଝିଅ ଜନ୍ମ ନେବା କଣ ଭୁଲ? ନାରୀ ଜନ୍ମ ନେବା କଣ ପାପ?
10 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇ
ଜୟରେ ଫାଟି ଲହୁରେ ମିଶେ ଲୁହ।
ଗୋଟିଏ ଓଡ଼ିଶାର 4 କୋଟି ମଣିଷ ଏକାଠି ହୁଅ।
ଦେହ ଭୋଗରେ ଅନ୍ଧ ପୁରୁଷ,
ଝୁଣି ଖାଉଛି ନାରୀ ମାଉସ।
ଦେହ ଭୋଗରେ ଅନ୍ଧ ପୁରୁଷ,
ଝୁଣି ଖାଉଛି ନାରୀ ମାଉସ।
ଆତଙ୍କର କଳା ନଈ,
କଳଙ୍କର ଜାଳି ଜୁଇ।
କେମିତି ଯିବା କୁହ? ଓଡ଼ିଆ ପୁଅ ଡାକେ ସମୟ, ମାଟିକୁ ଛୁଇଁ ଶପଥ ନିଆ।
ବଳାତ୍କାରୀକୁ ଫାଶୀ ଦିଅ, ବଳାତ୍କାରୀକୁ ଫାଶୀ ଦିଅ,
ବଳାତ୍କାରୀକୁ ଫାଶୀ ଦିଅ, ବଳାତ୍କାରୀକୁ ଫାଶୀ ଦିଅ।
ବଳାତ୍କାରୀକୁ ଫାଶୀ ଦିଅ, ବଳାତ୍କାରୀକୁ ଫାଶୀ ଦିଅ,
ବଳାତ୍କାରୀକୁ ଫାଶୀ ଦିଅ, ବଳାତ୍କାରୀକୁ ଫାଶୀ ଦିଅ।
ବଳାତ୍କାରୀକୁ ଫାଶୀ ଦିଅ, ବଳାତ୍କାରୀକୁ ଫାଶୀ ଦିଅ,
ବଳାତ୍କାରୀକୁ ଫାଶୀ ଦିଅ, ବଳାତ୍କାରୀକୁ ଫାଶୀ ଦିଅ।
Eastern Opera, Eastern Opera.